ତ ଫ୍ରେଣ୍ଡସ୍, ଫାଇନାଲି ସେଇ ଯେଉଁ ଜାଗାକୁ ଆସିବାକୁ ଥିଲା, ଆମେ ପଳେଇ ଆସିଛୁ। ବାବୁ ଆକ୍ଚୁଆଲି ଯାଇଛନ୍ତି ଏଇ ପାଖକୁ। ମାନେ ଜାଗାଟା ଏତେ ବଢ଼ିଆ ଲାଗୁଛି, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ। କିଛି ଫାର୍ମ କିଛି କିଛି ଏବେ ଏବେ ତାଙ୍କର ଷ୍ଟାର୍ଟ ହେଉଛି ନା, ତ କିଛି କିଛି ଜିନିଷ ବି ସେ କରିଛନ୍ତି, କିଛି କିଛି ପ୍ଲାନିଂ ଚାଲିଛି ତାଙ୍କର, ଏମିତି ସବୁ ଅଛି। ତ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖାଉଛି କେମିତି କ'ଣ ହେଉଛି ଜାଗା। ତ ମୋତେ ବହୁତ ବଢ଼ିଆ ଲାଗିଲା ପୁରା। ଦେଖନ୍ତୁ, ପୁରା ଏତେ ସାରା ବିଲ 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 ମଝିରେ ପୁରା ଜାଗାଟା କେମିତି ଲାଗୁଥିବ କହିଲେ? ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଏପଟରୁ ହେଉଛି ଏଣ୍ଟ୍ରିଟା। ଏଠି ପୁରା ମାନେ ଏଠି ପୁରା ସବୁ ସାଇଡ଼୍ ପୁରା ମାନେ ଦେଖିପାରୁଥିବେ, ପୁରା ଧାନ ଫାନ କଟା ହେଇକି, ଅମଳ ଟାଇମ୍ ନା, ପୁରା ପଡ଼ିଛି। ଏଠି ପୁରା ଗଛ ଫଛ, ପୁରା ଭେରାଇଟି ଫୁଲ ସବୁ ଲାଗିଛି। ଏଇଟା ହିଁ ବେଶୀ ବଢ଼ିଆ ଲାଗୁଛି ମୋତେ, ଦେଖିପାରୁଥିବେ। ସେପଟେ ଆହୁରି ସେପଟକୁ ବି ଗଛ, ଘର ଫର ସବୁ ଲମ୍ବିଛି। ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ବୁଝିଲେ? ଦେଖିପାରୁଛନ୍ତି ତ ଆପଣମାନେ? ଦେଖନ୍ତୁ କେତେ ଜୋର କ କ କ କ କ ହଉଛନ୍ତି। ପୁରା କୁକୁଡ଼ା ବତକ ପୁରା ଏଠି ଭର୍ତ୍ତି ଅଛନ୍ତି। ଏଠି ରହିଲେ ସେମାନେ। ଆରେ ବାବା, ଏଇ ଯୋଉ କଳାଟା, ଏଇ କଡ଼କନାଥ ନା? ଇଏ ପୁରା ବଢ଼ିଆ ଆଉ।
ବାହାରିଛି ଜୁନିୟର ଲେକ୍ଚରସିପ୍ କାଇଁ ପଢ଼ାପଢ଼ି ଇଏ ସିଏ।
କ'ଣ ଚାଲିଛି? କ'ଣ ଚାଲିଛି? କ'ଣ
ଚାଲିଛି? ରୋଷେଇ।
ରୋଷେଇ। ଆପଣ କ'ଣ ହେଡ୍ ମିସ୍ତ୍ରୀ?
ନାଇଁ, ହେଡ୍ ନୁହଁ।
ଆଉ ଆପଣଙ୍କ ଚେଲା ଚାମୁଣ୍ଡା ସବୁ କୁହାଗଲେ, ହେଲ୍ପର କୁହାଗଲେ ସବୁ। ହଁ, କ'ଣ ହବ କ'ଣ ଏଟାରେ? ହବ କ'ଣ?
ଏଇଟା ହବ ଆମର କଡ଼କନାଥ।
କଡ଼କନାଥ ନା ଆଉ କୋଉ ନାଥ? ଏ ବାବୁ ନା, ଏଠିକି ଆସିଲ ଟିକେ। ବାବା, ଆସୁନ ଟିକେ। ଭାଇ କଣ ହାଲିଆ ହେଇ ବସି ପଡିଛି? ହୁଁ, କେତେ ଅଦା ରସୁଣ ସବୁ ଚଢେଇଲା।
ହେଇଗଲା, ହେଇଗଲା।
ପୁରା ଅଦା ରସୁଣ ଛଡେଇକି ହାଲିଆ ହେଇଯାଇଛ ନା କଣ?
ଆଜ୍ଞା।
ହଁ ଆଜ୍ଞା, ମାନେ ଏଇଟା ଗୋଟେ କମନ ୱାର୍ଡ ହେଇଯାଇଛି ଭାଇଙ୍କର, ଆଜ୍ଞା।
ଦିଦି, ଦିଦି ଆଣିଲା।
ଦିଦି ଆସିବେ ରୁହ, ଦିଦି ଭାଇ ଦି ଜଣ ଯାକ ଏକାଳେ ଆସିବେ ନା। ଆମକୁ ଏତେ ସ୍ନେହରେ ଶ୍ରଦ୍ଧାରେ ଡାକିଛନ୍ତି।
ହେମନ୍ତ।
ହଁ, ବୁଝିଲି।
ମୋର ହେଇସାରିଲାଣି ଆଉ।
ନା ନା, ସତରେ ମାନେ ଦିଦିଙ୍କୁ ଆକ୍ଚୁଆଲି ଆଣିବା କଥା ହେଲା। ହଇ ନାଣ୍ଡୁ, କଣ ନେଲ? ଚକୋଲେଟ ଖାଇଲ? ହଁ, ଖାଇଛ? ହଁ।
400 ପାଖାପାଖି। ଏ ବର୍ଷେ ହେଇନି।
ତ ଆମର ଏଠି ଚିକେନ ପାଇଁ ପିଆଜ କଷା ଚାଲିଛି।
ମଜା ହେଇଥାନ୍ତା, ସେ ଆସିଲାନି।
ବୁଝିଲେ? ଆଉ କେତେ ଟାଇମ୍ ଲାଗିବ ତମ ଚିକେନ? କେତେ ଟାଇମ୍ ଲାଗିବ?
ଏଇ ତ ଆରମ୍ଭ ମାତ୍ର। ସମୟ କେତେ ହବ କଣ କହିହବ?
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଦେଖିଲେ ତ, ଯାହା ଟିକେ ଟିକେ ଆଗରୁ ଦେଖାଉଥିଲି, ବାବୁ ଏଠି ରୋଷେଇ କରୁଥିଲେ। ଆଜି ମୋ ବ୍ଲଗ୍ରେ ମାନେ ପୁରା ସବୁ ନୂଆ ନୂଆ ଲୋକଙ୍କୁ ଆପଣମାନେ ଦେଖିବାକୁ ପାଇବେ, ବୁଝିଲେ? ଦିଦି ମାନେ ମୁଁ ଦିଦି ମାନେ ଦିଦିଙ୍କ ସହିତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖାହେଲି ହେଲା। ଫାର୍ଷ୍ଟ ଟାଇମ୍ ଦେଖାହେଲି, ମାନେ ବାବୁଙ୍କର ଭାଇଙ୍କର ଏମିତି ଫ୍ରେଣ୍ଡ, ଆଗରୁ ଦେଖା ନଥିଲି କେବେ, ଆଜି ଫାର୍ଷ୍ଟ ଟାଇମ୍ ଥିଲା। ଦିଦି, ଆଉ କ'ଣ କୁହ ଟିକେ। ଦିଦି ଏବେ ରୋଷେଇ କରୁଛନ୍ତି। ମାନେ ଆଜି ଆମର ଚିକେନଟା ପୁରା ସମସ୍ତେ ମିଶି ମାସିକି କରୁଛନ୍ତି। ଆଉ ଭାଇ ବାହାରକୁ ଯାଇଛନ୍ତି। ଭାଇ ଆମକୁ ଆଜି ଏତେ ବଢ଼ିଆ ସେ ମାନେ କରି କାରିକି ଖାଇବାକୁ ଡାକିଥିବାରୁ ବୁଝିଲେ କି? ଆଉ ମୁଁ ଜାଣିନଥିଲି ପୁରା ଆଜି ଦିଦିଙ୍କର ମୋର ମ୍ୟାଚ୍ ମ୍ୟାଚ୍, ମାନେ ପୁରା ଦି ଜଣ ଯାକ। ମୁଁ ଏଇଠି ଆସିଲା ପରେ ଦିଦିଙ୍କୁ କହୁଛି, ଦିଦି, କ'ଣ ପୁରା ମ୍ୟାଚ୍ ମ୍ୟାଚ୍ ଦି ଜଣ ଯାକ, କ'ଣ ପିନ୍ଧି ନା? ହଁ, ପିନ୍ଧିଛି। ଆଉ ତ ଚାଲିଛି ଆମର ଭିଡ଼ିଓ, ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ମସ୍ତି। ସେପଟେ ଗୀତ ବାଜୁଛି। ଆକ୍ଚୁଆଲି ମୁଁ ଗୀତ ଏବେ ଅଫ୍ କରିଦେଇଛି, କାରଣ କପିରାଇଟ୍ କ୍ଲେମ୍ ହେଉଛି ନା, ସେଥିଲାଗି ମୁଁ ଗୀତ ଅଫ୍ କରିକି ଚାଲିଛି ଏସବୁ ଯାତ୍ରା ମୋର। ଆଉ ଏବେ ଆମର ଅଦା ରସୁଣ ପଡ଼ିଗଲା। ଆକ୍ଚୁଆଲି ଦିଦି ହେଉଛନ୍ତି ରୋଷେଇଆ, ମୁଁ ତାଙ୍କ ହେଲ୍ପର। ଦିଦି, ଆଉ ଟିକେ ତେଲ ଲାଗିବ ବୋଧେ ନା?
ଆଜି ପୁରା ଭେଜିଟେରିଆନ, ବିନା ପିଆଜ ରସୁଣର ଆଜି ପୁରା ଚିକେନ ରୋଷେଇ ହଉଛି।
ଇଏ ହେଉଛନ୍ତି ପୁରା ମାନେ ଭେଜିଟେରିଆନ, ମାନେ ୟାଙ୍କ ଶାଶୁ ଘରେ ସମସ୍ତେ ନା ପୁରା ମାନେ ବିନା ପିଆଜ ରସୁଣ। ଭେଜିଟେରିଆନ ତ ଭେଜିଟେରିଆନ ଯାହା ଅଲଗା କଥା, ତାଙ୍କର ପୁରା ବିନା ପିଆଜ ରସୁଣ ବାଲା।
ଭେଜିଟେରିଆନ।
ପିଓର ଭେଜିଟେରିଆନ ତାଙ୍କର। କିନ୍ତୁ ଆଜି ଏଠି ପୁରା ମସ୍ତି ହଉଛି ସମସ୍ତଙ୍କର ଗୋଟେ। ଆଉ ଏମିତି ବେଳେ ବେଳେ ହୁଏ ନା ସାଙ୍ଗସାଥି ମାନଙ୍କ ଭିତରେ ହେଇଯାଏ। ଆଉ ଗଲା। ଅଦା ରସୁଣ ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଶୁଖା ମସଲାରେ ଏଇଟା ମୁଁ ପକେଇ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ଚିକେନ ମସଲା, ଜିରା ଗୁଣ୍ଡ, ଗରମ ମସଲା ବି ଟିକେ ଅଛି, ଆଉ କାଶ୍ମୀରୀ ରେଡ୍ ଚିଲି ପକେଇଦେବା।
ଆଇଟମ୍ ନାଁ କ'ଣ?
ଆଇଟମ୍ ନା ତମେ ନିଜେ ବାଛୁନ।
ଦିଅ।
ଏଟା ଦେଶୀ ଚିକେନଟା ହଉଛି ବା, ଜାଣିପାରୁନ କି? ଏତେ ଗୁଡା ଦେଖେଇଲି ଯେ ଯୋଉ କୁକୁଡ଼ା ବତକ, ପୁଣି ଆହୁରି ଏଠିକି ଆସିକି ଯଦି ପଚାରିବ ଆଇଟମ୍ ନାଁ କଣ?
ଦେଶୀ ଚିକେନ ଯେ ଆଇଟମଟା କ'ଣ? କେତେ ନାଁ ଅଛି? ଚିକେନ ମୋଗଲାଇ କି ଚିକେନ କଷା କି ଚିକେନ କଢ଼େଇ।
ଇଏ ଚିକେନ କଢ଼ାଇ। ହଁ, ଚିକେନ କଢ଼ାଇ।
ଚିକେନ ତରକାରୀ ହଳଦିଆ ପତ୍ର।
ହଳଦିଆ ପତ୍ର କୋଉଠି ପଡ଼ିଯିବ?
ଏଠି ଧଣିଆ ପତ୍ର।
ଛୁରୀର ଘୋର ଅଭାବ, ସେଥିଲାଗି ହାତକୁ ଛୁରୀ ବନା ହେଇଛି।
ବଢିଆ।
ତମେ ଜାଣିଛନ୍ତି ମତେ।
ହଁ ହଇରେ, ଏ କଣ ମୋର?
ପୁରା ସେଣ୍ଡ ଭଳିଆ ଟା ଟା କରିଦଉଛି ଆଉ।
ଆଉ 5 ମିନିଟ୍।
ଆহ, କି ହସ ତମର, ଆହା।
ମ୍ୟାନେଜର କହିକି ଡାକିବ, ଡାକିକି କରିବ ହେଲା।
ମ୍ୟାନେଜର ଦୀପକ।
ଦୀପକ।
ସିଏ ଅନଉଛି କୁଆଡେ?
ତା ନାଁ ମିଶ୍ର ବା, ଟାଇଟଲ ପୁଣି ମିଶ୍ର, ବ୍ରାହ୍ମଣ। ତା ଜେଜ ଜେଜ ମାନେ ବ୍ରାହ୍ମଣ। ଏ ବାବା, ଗାମୁଛା ନୁହଁ ନା।
ପତନ ହେଇଥିଲା, ମିଶ୍ର ପଇତା ପକେଇ ପଳେଇ ଯାଉଥିଲା।
ସେଇ ଯାଉଛି, କହିଲା ସେଇ ଯାଉଛି, ମୁଁ ତ କହିନି।
କାଢିଦିଅ ପାଣି।
ନେବେ ଟେରୁଆ ନେ, ତାଙ୍କୁ ଆଗେ ତାଙ୍କୁ ଇଏ ଦେଲେ ନେବେ।
ବସୁନ ତମେ, ମୁଁ ସେପଟେ ବସିଯିବି ତାଙ୍କ ପାଖରେ ଯାଉଛି। ତମେ ବସ, ବସ ଯାଇ। କେତେ କାହାକୁ ଖାଲି ବସ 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 ବସ।
ତାକୁ ଚେୟାର ବସେଇ
ତମମାନେ ଖାଇଲଣି? ରେଡି? ମ୍ୟାନେଜର, ହଁ ମ୍ୟାନେଜର, ଟିକେ କୁହ ଟିକେ, ରେଡି ତ?
ନମକ ଟିକେ।
ଓ, ଆଉ ଟିକେ ଲୁଣ ଦରକାର। ହଉ, କି ଲାଜ ତମର। ଏବେ ରେଡି, ପୁରା ରେଡି। ହଁ ଭାଇ, ଖାଇ କୁହ କେମିତି କଣ ଲାଗୁଛି। କଣ ନ ଖାଇକି ମସ୍ତ ହେଇଥିବ। ରେଡି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ପରା ଏତେ ବଢିଆ ବଢିଆ ଖାଇବା କରିକି ଡାକିଥିବାରୁ। ଦିଦି, ତମେ ଭାଇଙ୍କ ପାଖରେ ବସିଯାଉନ ସେପଟେ ଯାଇକି। ଆରେ, ସମସ୍ତଙ୍କୁ ଭଲ ଲାଗୁଛି?
ହଁ, ବଢିଆ।
ଆଉ ଯାହା ଯାହା ଦରକାର ନେଇଯିବ ଏଠୁ, ଆଉ କଣ।
ବିରିୟାନୀ ତ ମୁଁ ଜାଣିନି, ଭଲ ଚାଉଳ ମାଗିଥିଲା।
କଣ କହିବ ନା ଖାଲି ଖାଇବ? କଣ କହିବ ନା ଖାଲି ଖାଇବ?
ଖାଇଲା ବେଳେ କଣ ଖାଇସାରିଲେ କହିବ।
ଏଇଟା ଗୋଟେ ସାଲାଡ ଟିକେ ଦିଅ ତ।
ପଡ଼ିଯିବ କଣ?
ହୁଁ, ପଡ଼ିଛି।
ଖାଇଲେ ନା।
ଭାତ ଦିଅ।
ତ ଦିଦିଙ୍କର ଏଠି ପୁରା ମାନେ ଲାଗିଛି ପୁରା ଫାର୍ମ, ମାନେ ପୁରା ଅଲଗା ପ୍ରକାର ହେଇଛି। କ'ଣ କ'ଣ ସବୁ ଦିଦି ତମର ଲଗେଇଛ କ'ଣ ସବୁ?
ବାଇଗଣ, ଫୁଲକୋବି।
ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟୋ, ଆଉ କ'ଣ ଗୋଟେ?
ବିନ୍ସ, ତରଭୁଜ।
ବିନ୍ସ, କଲରା, ଭେଣ୍ଡି କହୁଥିଲା। ତରଭୁଜ ବି ଲାଗିଛି। ପୁରା ଗୋଟେ ବଡ଼ ଏରିଆ ନେଇକି ପୁରା ବଢ଼ିଆ ଲାଗୁଛି। ବାକି ଏତିକି ଥଣ୍ଡା ପ୍ରବଳ ପଡୁଥିବ ନା, ପୁରା ମସ୍ତ।
ଫାଙ୍କା ଜାଗାରେ ତ।
ଯାହାର ସବୁ ଦରକାର ଆସିବେ, ସବୁ ଏଇଠି ନେଇକି ଯିବେ। ଆଉ ପୁଣି
ସେଠି ସବୁ ଲାଗିଛି ପିଜୁଳି ଗଛ।
ଓ, ଏଇଗୁଡ଼ା ତ ନା ପୁରା ଏମିତି ସେପଟ କେତେ ବାଟ ଧରିକି ସେଇ ପୋଖରୀଟା ବି ତୁମର?
ଲାଷ୍ଟ ପୋଖରୀ ପର୍ଯ୍ୟନ୍ତ।
ଇରେ।
ଏଇଠି ତିନିଟା ପୋଖରୀ ଅଛି।
ଇଏ ଘର ବି ହେଇଛି ପୁରା, ରହିବେ ଛେଳି, ତା ସହିତ ଦେଶୀ। ପୁରା ପୁରା ମସ୍ତ ଲାଗୁଛି। ମୁଁ ତ ଚିହ୍ନିନି କୋଉ ଗଛ କଣ, ମୁଁ ଯାହା କହିକି ଦେଖିବା କଥା ଆଉ କଣ।
ଏଇଟା ବିନ୍ସ।
ବିନ୍ସ, ଭେଣ୍ଡି। ବାବୁ ନା ହୋଇ କଣ? ହଁ, ତୁ ବୁଲୁଛୁ କଣ?
ବୁଲିବାକୁ ଆସିଛି।
ତତେ ଥଣ୍ଡା ପଡୁନି? କୁଆଡେ ଆସିଛୁ ଲୋ ଧନ? ଆସିଛୁ କୁଆଡେ? ଏଇଠି ଅନେଇଲୁ।
ହାଇ କରିଦିଅ।
ହାଇ କରିଦେଲୁ। ହାଇ। ଆସିଛୁ କୋଉଠିକି କହିଲୁ?
ଫାର୍ମ ବୁଲିବାକୁ।
ଫାର୍ମ ବୁଲି ଆସିଛୁ। ଏ ଡେଲି ଦିଦି ସକାଳେ ସନ୍ଧ୍ୟାରେ ପାଣି ନା, ପୁରା ଜାଗାଟା ପୁରା ମସ୍ତ ମସ୍ତ ଲାଗୁଛି।
ଆଉ ସାଇଡ
ମ୍ୟାନେଜର ବାବୁ ତ ସବୁ ବୁଝାବୁଝି କରୁଛନ୍ତି ଆମର। ସିଏ ତ ଭାଇ ତ ତାଙ୍କ କଥା ଛାଡ଼, ତୁ ମ୍ୟାନେଜର ହେଲୁ ନା ଆଉ କଣ?
ଏଇଟା ହେଲା ଭାଇଙ୍କର, ତମେ ରହିଲ ମ୍ୟାନେଜର।
ଆଉ ଜାଣିପାରୁନି ଏତିକି। ଆଉ କଣ କହ ଟିକେ, କହିପାରିବୁନି? ଏଇଟା ମାନେ ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ବଡ଼ ମାଛ, ଛୋଟ ମାଛ।
ବଡ଼ ମାଛ, ମଝି ମାଛ, ନାଇଁ ନାଇଁ, ଛୋଟ ମାଛ, ମଝିଆ ମାଛ, ବଡ଼ ମାଛ। ଆଉ ତୁମମାନଙ୍କୁ ସମସ୍ତଙ୍କୁ ଆସିକି ଏଠି କେମିତି କ'ଣ ଲାଗିଲା ଟିକେ କୁହ।
ବଢିଆ ଲାଗିଲା।
ତମେ ବି କୁହ, ତମେ ବି ଆସିଛ ନା ଭାଇ, ତମେ ବି ଏପଟକୁ ଟିକେ ଅନ।
ମୁଁ ଅନେଇ ଦେବି, ହାତ ଯଦି ହଲେଇବା କହିବ ବି ହଲେଇବି।
ଏଇଟା ଆମ ସାଙ୍ଗର ଫାର୍ମଟେ।
ଜୋର କହିଲେ ସମସ୍ତେ ଟିକେ ଭଲସେ ଶୁଣିବେ। କିଛି କହିଲନି ଯେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଚାଲିଲୁ ଆମେ, ସନ୍ଧ୍ୟା ହେଇଗଲାଣି ବୁଝିଲେ କି। ଯାହା ଯେମିତି ଦେଖିଲି, ମୋତେ ତ ମାହୋଲଟା ପୁରା ପୁରା ବଢ଼ିଆ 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 ଲାଗିଲା।
ପିକନିକ ପାଇଁ ମସ୍ତ ଅଛି।
ପିକନିକ୍ ପାଇଁ ମସ୍ତ ଅଛି। ଆମର ଯଦି ଘର ପାଖାପାଖି ହେଇଥାନ୍ତା, ମୁଁ ବୋଧେ ଯେତେବେଳେ ଆସନ୍ତି ଏଠିକି ପଳେଇ ଆସନ୍ତି। ଆଉ ଦିଦିଙ୍କ ସହିତ ଦେଖା ହେଲି, ଫାର୍ଷ୍ଟ ଟାଇମ୍ ଦେଖା, ସବୁ କିଛି ଫାର୍ଷ୍ଟ ଟାଇମ୍, ଆଉ ଭଲ ବି ଲାଗିଲା। ତ ଆମେ ଏବେ ଚାଲିଲୁ। ଦିଦି, ତମକୁ କେମିତି କ'ଣ ଲାଗିଲା କୁହ?
ତମ ସହିତ ମିଶିକି ବହୁତ ଭଲ ଲାଗିଲା।
ମୋ ସହିତ ମିଶିଲ। ମୁଁ ରୋଷେଇ କଲି, ଟିକେ ଖାଇଲ।
ତମେ ଏତେ ଏତେ ଫ୍ରେଣ୍ଡଲି ବୋଲି ମୁଁ ଭାବି ବି ନଥିଲି ଫାର୍ଷ୍ଟ ଟାଇମ୍ ଦେଖାରେ।
ମୁଁ ବହୁତ ମାନେ ଜଲ୍ଦି ମିଶିଯାଏ। ସେମାନେ ସମସ୍ତେ ଜାଣିଛନ୍ତି ନା, ମୋ ଭିଡ଼ିଓ ଯେଉଁମାନେ ବି ସବୁ ଦେଖୁଛନ୍ତି।
ଆଉ ରୋଷେଇ ବି ବହୁତ ଭଲ ହେଇଥିଲା।
ଏମିତି ଆଉ।
ଆଉ ଏମିତି ଆମ ପାଖକୁ ଆସୁଥାନ୍ତୁ। ଆମେ ବି ବହୁତ ଖୁସି ହବୁ।
ଏମିତି ଆସିବ ଆଉ। ଯେବେ ଯେବେ ଭୁବନେଶ୍ୱରରୁ ଆସିବ ଆସିବ ଆଉ।
ହଁ, ନିଶ୍ଚିତ ନିଶ୍ଚିତ।
ତ ଚାଲନ୍ତୁ ଯିବା। ଏତେ ସମୟ ଆସିବା ଭିତରେ ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିନଥିଲି, ଅମୃତଭଣ୍ଡା ଗଛ। ମାନେ ସିଏ ପୁରା ଅଲଗା ପ୍ରକାର ଫଳିଛି ହେଲା, ମାନେ ତାକୁ ଦେଖିବା ବି ମାନେ ବୋଧେ ଅଜୀବ ଲାଗୁଛି ହେଲା। ସିଏ ପୁରା, ମୁଁ ଏମିତି ଅମୃତଭଣ୍ଡା ଗଛ ଦେଖିନି ତ କୋଉଠି। ମାନେ ସବୁ ଅମୃତଭଣ୍ଡା ଏମିତି ମାନେ ସିଧା ହେଇକି ଥାଏ, ହେଇଠି ଦେଖ ଯେମିତି ସେଟା ହେଇଛି। ଏଇଟା କିନ୍ତୁ ପୁରା ଏମିତି ଶୋଇ ପଡ଼ିକି ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା, ଉପରେ ତିନିଟା, ଛଅ ନଅଟା ଖଣ୍ଡେ ତାର ଖାଲି ଡାଳ ବାହାରିଛି, ବୁଝିଲି କି। ବଢ଼ିଆ ଆଉ, ତମେ ତ ଭଲ ଖୁସି ଆଉ ପୁରା। ମୁଁ ଆକ୍ଚୁଆଲି ଜାଣିନଥିଲି କି ଦେଖିନଥିଲି, ଦିଦି ମୁଁ ଦେଖିନଥିଲି, ଜାଣିନଥିଲି, କିନ୍ତୁ ଆମେ କିନ୍ତୁ ଦି ଜଣ ଯାକ ଆଜି ପୁରା ମ୍ୟାଚ୍ ମ୍ୟାଚ୍ ହେଇଯାଇଛୁ। ମୋତେ ସେଇଟା ବେଶୀ ଖୁସି ଲାଗୁଛି। ମାନେ ମୁଁ ଯେମିତି ସେ ପୁରା କିଛି ବି ଡିଫରେନ୍ସ ନାହିଁ, କିଛି ବି ନାହିଁ, ଟିକେ ବି ନାହିଁ ହେଲା। ପୁରା ଯେମିତି ମୋର ଯେମିତି ଗୋଲ୍ଡେନ୍ କଫି, ଦିଦିଙ୍କର ବି ସେମିତି। ଆମର ପୁରା ଏଇଟା ଗୋଟେ ମସ୍ତି ହେଇଗଲା ଆଉ।
ତ ଚାଲନ୍ତୁ ଯିବା ଘରୁ, ଆମର କଲ୍ ଆସିଲାଣି, ବୋଉ କଲ୍ କଲେଣି। ଦି ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ, ସେମାନେ ଗଲେଣି ଆଗରେ। ହେଇ, ନୂଆ ଘର ପୁଣି ବାକି ରହିଯାଇଛି। ଏଇ ଘରଟା ବନା ହଉଛି। ନେକ୍ସଟ ଟାଇମ୍ରୁ ଆସିଲା ବେଳକୁ ଦିଦି ହେରିକା ଏଇଠି ଥିବେ। ଭାଇ, ନେକ୍ସଟ ଟାଇମ୍ ଆସିଲା ବେଳକୁ ଛେଳି ଫେଳି ରଖିଦେଇଥିବ ନା? ନେକ୍ସଟ ଟାଇମ୍ ଆସିଲେ ଛେଳି ଗୋଟେ କରିବା ନା କଣ କହୁଛ ଭାଇ? ନେକ୍ସଟ ଟାଇମ୍ ଆସିଲେ ଛେଳି ହବ ତ? ପୁରା ଗଛ ଫଛ ଲାଗି ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିବ। ଏଇ ପୁରା ଗାର୍ଡେନ ଗାର୍ଡେନ ହବା ଦରକାର ନା। ହଁ ଦିଦି, ଆସିଲୁ, ବାଏ ବାଏ ବାଏ। ମୋ ଭିଡ଼ିଓରେ ସବୁ ନୂଆ ନୂଆ ଲୋକ ଆଜି।